ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ଏକ ନୂଆ ମେଗା ଧାରାବାହିକ, ଯାହାର କି ନାଁ ହେଲା ରଜ ରାଣୀ ର ରାଜା। ଚାଲନ୍ତୁ ଆମେ ଦେଖିବା ଅଡ଼ିସନ୍ କାହ୍ନା ସାରଙ୍କ କତିରୁ କ'ଣ ଟିକେ ପଚାରି ବୁଝିବା। ତାପରେ ତାଙ୍କୁ ତ ନ ଡାକିବା ଆଗରୁ ସେ ଆସି ପହଞ୍ଚିଯାନ୍ତି। ଅଡ଼ିସନ୍ ହେବା ଆଗରୁ ଚାଲନ୍ତୁ କାହ୍ନା ସାରଙ୍କ କତିକି କିଛି ପଚାରି ବୁଝିବା।
ମୋତେ ଡାକିବା ଦରକାର ନାହିଁ, ମୁଁ ନ ଡାକିଲେ ବି ମୁଁ ତ ଆସିକି ପହଞ୍ଚି। ସବୁ ମୋର ସବୁ କିଛି, ମୁଁ ପହଞ୍ଚିବି ତ ଆଉ କିଏ ପହଞ୍ଚିବ?
ପ୍ରତିଯୋଗିତାରେ କ'ଣ କ'ଣ ହେବ ଟିକେ।
ପ୍ରତିଯୋଗିତାରେ ଆଜି ଆମର ମୁଖ୍ୟ ପ୍ରତିଯୋଗିତା ହେଲା, ପ୍ରତିଯୋଗିତାଟା ମାନେ ହେଉଛି ଏଇଥିପାଇଁ ଯେ ଆମର ଯେଉଁ ରଜର ରାଣୀ ସବୁ ତିଆରି କରୁଛନ୍ତି ସବୁ ବଡ଼ ବଡ଼ ଶୋରେ, ରଜର ରାଣୀ ସେମାନେ ତିଆରି କରନ୍ତି, ଆମେ ରଜର ରାଜା ତିଆରି କରୁ ତାଙ୍କମାନଙ୍କ ପାଇଁ। ସେ ରାଣୀ ହେଇସାରିଲା ପରେ ଆମର ଯେଉଁ ରଜା ତିଆରି ହେଇଥିବେ ତାଙ୍କ ତାଙ୍କ ଭିତରେ କମ୍ପ୍ରମାଇଜ୍ ହେବ। ଆଉ ସେ ରଜର ରାଣୀ, ଆମ ରଜର ରାଜା।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ଏବେ ଚାଲନ୍ତୁ ଅଡ଼ିସନ୍ ଷ୍ଟାର୍ଟ କରିବା, ତାପରେ ଦେଖିବା କ'ଣ ହେଉଛି।
ଆମର ପ୍ରଥମ ପ୍ରତିଯୋଗୀକୁ ଡାକିବା।
ଏବେ ଚାଲନ୍ତୁ ବେଶୀ ଡେରି ନକରି ଆମେ ଶୋ ଆରମ୍ଭ କରିବା। ଦେଖାଯାଉ ରାଣୀର ରଜା କିଏ ଏଠୁ ହେଇକି ଯାଉଛି।
ଆଜିର ଆମର ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି କିଏ? ତାଙ୍କର ନାଁ ହେଉଛି ଗୁନୁ। ଗୁନୁ ହେଉଛନ୍ତି ଆମର ପ୍ରଥମ ପ୍ରତିଯୋଗୀ। ଗୁନୁକୁ ମଞ୍ଚ ଉପରୁ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଏବେ ଆସିସାରିଲେଣି, ମଞ୍ଚ ଉପରୁ ଦେଖନ୍ତୁ ପ୍ରଥମ ପ୍ରତିଯୋଗୀ।
ଗୁନୁ, ତମେ ଆଜି ମଞ୍ଚ ଉପରେ କ'ଣ କରିବ? ରାଣୀକି ନେବା ପାଇଁ କ'ଣ ସାହାଯ୍ୟ ଅଛି?
ମୁଁ ରାଣୀକି ନେବା ପାଇଁ।
ଗୁନୁ, ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି? ତମେ ଆଜି କ'ଣ ଆମକୁ ଦେଖେଇବ? ସେଇ ଟ୍ୟାଲେଣ୍ଟ, କେଉଁ ଟ୍ୟାଲେଣ୍ଟ ଆପଣ ଆମକୁ ଦେଖେଇବେ ସେଇ ବିଷୟରେ କୁହନ୍ତୁ, ଆମେ ସେଇ ଟ୍ୟାଲେଣ୍ଟ ଦେଖିବାକୁ ଚାହିଁବୁ ଆପଣଙ୍କର।
ମୋର ସବୁ ଟ୍ୟାଲେଣ୍ଟ ଅଛି, ତମେ କ'ଣ ଦେଖିବାକୁ ଚାହୁଁଛ କୁହ।
କାହ୍ନା ସାର୍, ମୋତେ ଲାଗୁଛି ପ୍ରଥମ ପ୍ରତିଯୋଗିତା ଠାରୁ ଆଜି କିଛି ପ୍ରଶ୍ନ ପଚରାଯାଉ। ସିଏ ତ କହୁଛନ୍ତି ତାଙ୍କ ଭିତରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, କ'ଣ ଦେଖିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ, ଆମେ ପ୍ରଥମ ପ୍ରତିଯୋଗୀ ଠାରୁ କିଛି ଉତ୍ତର ଆଶା କରିବୁ, କିଛି ପ୍ରଶ୍ନର ଉତ୍ତର ଆଶା କରିବୁ। ଆଉ ପ୍ରଶ୍ନ ପଚରାଯାଉ।
ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରତିଯୋଗିତା ଠାରୁ।
ସାର୍, ଆପଣ ଯାହା ପ୍ରଶ୍ନ ପଚାରନ୍ତୁ, ମୁଁ ସବୁ କିଛିର ଉତ୍ତର ଦେଇଦେବି।
ଗୁନୁ, ତମର ପ୍ରଥମ କ୍ୱେଶ୍ଚନ୍ ହେଲା, ତମେ ଆଜି ଘରୁ କ'ଣ ଖାଇକି ଆସିଛ?
ମୁଁ ପଖାଳ ସହିତ ଶୁଖୁଆ ପୋଡ଼ା ଖାଇକି ଆଇଛି। ଆଜି ରାଣୀକି ନେଇକି ଘରକୁ ଯିବି।
କାହ୍ନା ସାର୍, ଗୁନୁଙ୍କ ପାଇଁ ପ୍ରଥମ ପ୍ରଶ୍ନଟା ଟିକେ ହାଲକା ହେଇଗଲା, ଟିକେ ଓଜନ କରି ଦେନେ ତାଙ୍କୁ ଜଣାପଡ଼ିବ କ'ଣ।
ଜଣାପଡ଼ିବ। ଟିକେ ହାର୍ଡ଼ କଥା, ଟିକେ ଓଜନଦାର ପ୍ରଶ୍ନ ତାଙ୍କୁ ପଚାର। 2-4 କେଜିର ପ୍ରଶ୍ନ ତାକୁ ପଚାର।
2-4 କେଜିର ପଚାରିଦେବା।
4 କେଜିର ପଚାର, 2 କେଜିର ପଛରେ ଆଉ ପଚାରିବ, ମିଶେଇକି ଆଡ଼୍ କରିକି ପଚାରିବ। 4 କେଜିର ପଚାରିବ।
ଗୁନୁ, ତମ ପାଇଁ ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଚକୁଳି ପିଠାରେ କେତେଟା କଣା କୁହନ୍ତୁ?
ନା, ଏଇ ପ୍ରଶ୍ନର ଧଜିଆ ଉଡ଼ି ସାରିଲାଣି। ଏଇ ପ୍ରଶ୍ନ ପଚାରିକି ବହୁତ ଜଜ୍ ମାନେ ବଦନାମ ଶୁଣିଛନ୍ତି। ଆମେ ବଦନାମ ଶୁଣିବାକୁ ଚାହୁଁନୁ। ଆମେ ଏଥର ନୂଆ ପ୍ରଶ୍ନ ପଚାରିବୁ। ଗୁନୁ, ତମେ କୁହ, ତମ ବାପାଙ୍କ ମୁଣ୍ଡରେ କେତେଟା ବାଳ ପାଚିଛି?
ମୋ ବାପାଙ୍କ ମୁଣ୍ଡରେ 7ଟା ବାଳ ପାଚିଛି। ଗୋଟେ ଦର
ସଠିକ୍ ଉତ୍ତର ଦେଇଛନ୍ତି ଗୁନୁ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ତାଳି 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 ହେଇଯାଉ ତାଙ୍କ ପାଇଁ ଗୋଟେ, ଗୁନୁଙ୍କ ପାଇଁ ତାଳି ହେଇଯାଉ।
ମୋ ବାପାଙ୍କର 7ଟା ବାଳ ପାଚିଛି ବୋଲିକି।
ଆଚ୍ଛା କାଳୁ ସାର୍, ତାଙ୍କ ବାପାଙ୍କ ମୁଣ୍ଡରେ 7ଟା ବାଳ ପାଚିଛି, ତମେ ଜାଣିଲ ମାନେ କନଫର୍ମ କେମିତି ହେଲା ତାଙ୍କ ବାପାଙ୍କ ମୁଣ୍ଡରେ 7ଟା ବାଳ ପାଚିଛି ବୋଲି?
ମୁଁ ଜଜ୍ ଗୋଟେ, ମୁଁ ଭୂଗୋଳ ବହିରେ ପଢ଼ିଥିଲି ବୋଲି ଜାଣିଛି ନା, ମୁଁ ଗଣୁଥିନି।
ଆଚ୍ଛା, ଭୂଗୋଳ ବହିରେ ବି ଲେଖା ହେଇଛି ନା ତାଙ୍କ ବାପାଙ୍କ ବିଷୟରେ? ମୁଁ ସେଇ ଚାପ୍ଟରଟା ବି ପଢ଼ିଥିଲି, ମୋର ଟିକେ ଟିକେ ଝାପ୍ସା ଝାପ୍ସା ମନେ ପଡ଼ିଲା। କିନ୍ତୁ ଏବେ ଗୋଟେ ମୁଁ ଛଅଟା ବାଳ ପାଚିଥିଲା ଆଉ ଗୋଟେ ଦର ପାଚିଲା ଥିଲା, ସେତିକି ମୁଁ ପଢ଼ିଥିଲି, ମୋର ବ୍ୟାକ୍ଟେରିଆ ମନେ ନଥିଲା।
ହଁ,
ଏବେ ରିସେଣ୍ଟ କରେଣ୍ଟ ଆଫେୟାରଟା ଦଉଛି ଆଉ।
ଅବଭିୟସଲି। ଆଚ୍ଛା ଗୁନୁ, ଏବେ ତ ଆମେ ତମର ସବୁ ଟ୍ୟାଲେଣ୍ଟ ଦେଖିଲୁ, ଏବେ ଟିକେ ଡାଇଲଗ୍ ଟ୍ୟାଲେଣ୍ଟଟା ଟିକେ ଦେଖାନ୍ତୁ।
ହୁଁ, ନିଶ୍ଚୟ।
ରାଜ ଲାତ କା ଭୂତ ବାତ ମେ ନାହିଁ ମାନତେ। ସାର୍, ଆଉ ଗୋଟେ ଡାଇଲଗ ତଳେ ତଳେ ନଦ ଏଇଠି ମୋ ଯୋଉ ସାର୍ ଦିଟା ପଚାରନ୍ତ ସବୁଠାରୁ ବଡ଼ କଥା।
ଆଉ ଗୋଟେ କରିଥିଲେ ଗୁନୁ, ଭଲ କରିଥିଲେ, ଆଉ ଟିକେ ଭଲ କରିପାରିବେ।
ସାର୍, ଆମକୁ ଗଧ କହିଦେଲା।
ଆମେ ତ ଘୁଷୁରୀ, ଆମକୁ ଗଧ କହିକି ଇଜ୍ଜତଟା ଆମକୁ ଦେଲା ନା ଡାଉନ୍ କଲା?
ହଉ ଗୁନୁ ବାବୁ, ଆପଣ ଏବେ ଆସିପାରନ୍ତି।
ସାର୍, ମୁଁ ଯାଉ ଯାଉ ଗୋଟେ ଡାଇଲଗ ମାରି ଯାଉଛି।
ହଁ, ଠିକ୍ ଅଛି, ତମେ କୁହ, ମନ ଖୁସି କରିକି ଯାଅ।
ମାଙ୍କଡ଼ ବଇଛି ଡାଳରେ, ମୋ ଜଜ୍ କଥା ତମ ବାଳରେ।
ଆଚ୍ଛା କାଳିଆବାବୁ, ଆମକୁ ତ ସେ ପ୍ରତିଯୋଗୀ ଯାଉ ଯାଉ କ'ଣ ବାଳ ଗଧ ଫଧ କହିକି ଗଲେ ଆମକୁ ସବୁ, ଯାହା ହେଲା ହେଲା। ଏଥର ଆମେ ଇଜ୍ଜତ ତ ଦେଲେ, ଇଜ୍ଜତ ଅବଭିୟସଲି ଗଲେ, ଆମେ ଘୁଷୁରୀ ଆମକୁ ଗଧ କହିକି ଗଲେ, ଯାହା ହଉ ଖୁସି ଲାଗିଲା।
ଇଜ୍ଜତ ଦେଇକି ଗଲା।
ଟିକେ ବଡ଼ ହେଲୁଣି ଆମେ, ଧୀରେ ଧୀରେ ଭବିଷ୍ୟତରେ ଘୋଡ଼ା ଫୋଡ଼ା ବି ହେଇଯିବା। ତ ବେଶୀ ଡେରି ନ କରି ଚାଲ ଯିବା ଆମେ ଏଥର ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ଷ୍ଟେଜ୍ ଉପରକୁ, ତାଙ୍କ ଦେଖିବା ସିଏ ଆଜି କ'ଣ ପୁରା ବୋବାଲ କରିବେ ମଞ୍ଚ ଉପରେ ଦେଖିବା।
ଷ୍ଟେଜ୍ ଉପରକୁ ଡାକାଯାଉ। ଭୟଙ୍କର ଷେଣ୍ଢ, ଚାଲନ୍ତୁ ଦେଖିବା ତାଙ୍କର ଭୟଙ୍କର ପରଫର୍ମାନ୍ସ।
ନମସ୍କାର ସାର୍, ନମସ୍କାର।
ଓହୋ, କି ଭକ୍ତି!
ଝରି ପଡୁଛି।
ବାଳ ଜଲ୍ଦିରେ ମୋ ପତ୍ର ଶୁଖେଇ ସାରିଲେଣି।
ତୁରେ ଭୟଙ୍କର ଭୟଙ୍କର ଇଜ୍ଜତ ଦେଇଦେଲେ, ସମ୍ମାନ ଦେଇଦେଲେ। ଚାଲନ୍ତୁ ଭୟଙ୍କର ଷଣ୍ଢଙ୍କର କିଛି ଭୟଙ୍କର ଟ୍ୟାଲେଣ୍ଟ ବି ଆଉ ଦେଖିଦେବା।
ସାର୍, କାହ୍ନା ସାର୍, ମୋତେ ଲାଗୁଛି ଆଙ୍କଠାରୁ ନଚେଇକି ଆଙ୍କ ପଛ ଫଟେଇବା,
ପଛ ଫଟେଇକି ଆଗ ଫଟେଇଦେବା।
ଆଗ ଭଡ଼ିଆ ଷ୍ଟେଜ୍ ସିଏ ଭାଙ୍ଗୁ।
ହଁ, ଭାଙ୍ଗୁ ଷ୍ଟେଜ୍ ଆଜି।
ତମେ ନାଚିଲ, ଅଧା ଷ୍ଟେଜ୍ ଫଟେଇଦେଲ, ପୁରା ଷ୍ଟେଜ୍ ବି ଫଟେଇ ପାରିଥାନ୍ତ।
ହଁ, ନିଶ୍ଚୟ ପୁରା ଷ୍ଟେଜ୍ ଫଟେଇ ଦେଇଥାନ୍ତେ ଭୟଙ୍କର।
କାହ୍ନା ସାର୍, ମୋତେ ଲାଗୁଛି କିଛି ପ୍ରଶ୍ନ ପଚରାଯାଉ ଦୁର୍ଦ୍ଦାନ୍ତ ଷେଣ୍ଢକୁ।
ପ୍ରଶ୍ନ ପଚାରିବା ତାକୁ, ପ୍ରଥମେ ତାଙ୍କ କତିରୁ କିଛି ଡାଇଲଗ୍ ଶୁଣିନେବା।
ନହେଲେ ସେ ଆର ପ୍ରତିଯୋଗୀ ଯେମିତି ଗଲାବେଳେ ଆମକୁ କହିଦେଇଗଲା, ସେ କ'ଣ ବାଳ ଗଧ କହିଦେଇଗଲା, ଲାଷ୍ଟକୁ ସେମିତି ନ କରନ୍ତୁ।
ତାଙ୍କ ନାଁ ତ ମୁଁ କେତେ ଆଡ଼ୁ ଶୁଣିଛି, ଦୁର୍ଦ୍ଦାନ୍ତ ଷେଣ୍ଢ, ଭୟଙ୍କର ଷେଣ୍ଢ।
ଆଙ୍କୁ ଆଗେ ପଚାରିଦେବା ଡାଇଲଗ୍ଟା, ତାହେଲେ ତାପରେ ପଛରେ ପ୍ରଶ୍ନ ପଚାରିବା।
ଇଏ ପୁଣି ଆମକୁ କହିବନି ତ ବେଦ?
ଆପଣ ବେଦ ଫେଦ ଆଉ କହିବନି।
ସାର୍, ଭଲ ଡାଇଲଗ ମାରୁଛି। ନଈ ତଳେ ତ ସାର୍ ଦିଟା ପୁରା ବେଦ।
ଇସି, ପୁରା କଚଡ଼ା କରିସାରିଲେଣି, ଆମ ଇଜ୍ଜତ ମହତ ଆଉ କିଛି ନାହିଁ ଏଠି।
ସାର୍, ଆଉ କିଛି ସମୟ ଅଡ଼ିସନ୍ ଷ୍ଟାର୍ଟ କନି, ଇଏ ଆମ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ନେଇଯିବେ।
ନେଇଯାଆନ୍ତୁ ପ୍ୟାଣ୍ଟ ଗଲେ, ଆମେ ତ ଚଢ଼ି ପିଞ୍ଚି ଭିତରେ ମୁଁ।
ସାର୍, ମୁଁ ପା ନାଇଁନି।
ଇସ୍, ଖରାପ ଟେନସନ୍।
ଖରାଦିନ।
ଷେଣ୍ଢ ବାବୁ, କୁହନ୍ତୁ, ଭାରତରେ କେତୋଟି ଦେଶ ଅଛି?
ତିନିଟି।
ତିନୋଟି ଦେଶ କ'ଣ କ'ଣ ଅଛି?
ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ।
ସଠିକ ଉତ୍ତର ଦେଇଛନ୍ତି, ସଠିକ ଉତ୍ତର, ସଠିକ ଉତ୍ତର, ଭୟଙ୍କର ଉତ୍ତର ପୁରା।
ଭୟଙ୍କର ପ୍ରଶ୍ନର ଭୟଙ୍କର ଉତ୍ତର ଦେଇଥିଲେ ଆମର ଭୟଙ୍କର ଷେଣ୍ଢ। ରାଣୀ ଯୋଉଟା କହିପାରିନଥିଲେ, ସେ ଭୟଙ୍କର ଷେଣ୍ଢ ଆଜି କରିକି ଦେଖେଇଛନ୍ତି।
ରଜର ରାଣୀରେ ବି ମାନେ ଏମିତିଆ ପ୍ରଶ୍ନର ଉତ୍ତର ସେ ଦେଇପାରିନଥିଲେ। ଆମର ରାଜା ଯିଏ ମାନେ ପୁରା ବୋବାଲ ରାଜା, ଭୟଙ୍କର ଷେଣ୍ଢ, ଭୟଙ୍କର ଉତ୍ତର ତାଙ୍କର। ରଜର ରାଣୀରେ ବି ସେ ଏମିତି କ୍ୱେଶ୍ଚନ୍ ପଚରା ଯାଇଥିଲା, ଆପଣ ଦେଖିଥିବେ ସେ ଶୋରେ।
ମୋତେ ଲାଗୁଛି ଆଉ ଷ୍ଟେଜ୍ ହବନି, ଇଏ ରାଣୀକି ନେଇକି ପଳେଇବ।
ଇଏ ରାଣୀକି ଫାଇନାଲ୍ ନେଇଯିବ, ମୋତେ ବି ଲାଗିଲାଣି। ଆଚ୍ଛା, ଠିକ୍ ଅଛି, ଆମେ ଦୁଇ ଜଣ ଭିତରେ ପ୍ରତିଯୋଗିତା କରିଦେବା।
ଆଉ ଦେଖିବା ଆଗକୁ ଚାଲ, ଦେଖିବା ଆଉ ଦେଖିବା ଆଗକୁ ଚାଲ।
ଆମର ତ ବେଶୀ ପିଲା ଆସିନାହାନ୍ତି, ବେଶୀ ପ୍ରତିଯୋଗିତା ଆସିନାହାନ୍ତି, ଲୋ ବଜେଟରେ ହେଇଛି, ଗରମ ହେଲାଣି, ଝାଳ ଫାଳ ବାହାରିଲାଣି ଦେହରୁ, କିଛି ତ ନାହିଁ ଆଉ ଖାଲି ଶୁଖିଲା।
ନାଇଁ ତ ଏଠି କିଛି ଆଉ ଯାହା ଲାଗୁଛି, ପ୍ରଥମ ପ୍ରତିଯୋଗିତା ଆମର ଯିଏ ଆସିଥିଲେ ଗୁନୁ, ତାଙ୍କୁ ଆଉ ଥରେ ଷ୍ଟେଜ୍ ଉପରକୁ ଡକାଯାଉ, ଆଙ୍କ ଭିତରେ ଲଢ଼େଇ କରାଯାଉ, ରାଣୀ କିଏ ନେଇକି ଯାଉଛି।
ନିଶ୍ଚୟ ନିଶ୍ଚୟ ତାଙ୍କୁ ଡାକିକି ତାଙ୍କୁ ତାଙ୍କ ଭିତରେ ଦୁଇ ଜଣ ଭିତରେ ଲଢ଼ାଲଢ଼ି କରେଇଦେବା। ଦୁଇ ଜଣ ଭିତରେ ଲଢ଼ାଲଢ଼ି କରିଦେବା, ଦେଖିବା କ'ଣ ହେଉଛି ଆଉ କିଏ ଜିତିବ କିଏ ହାରିବ, ତା ଭିତରେ ଫାଇନାଲ୍ କରିଦେବା।
ଠିକ୍ ଅଛି, ଠିକ୍ ଅଛି, ଆରମ୍ଭ କରିଦେବା। ଭଲ କାହ୍ନା ସାର୍, ଆଙ୍କ ଭିତରେ ଆମେ ଲଢ଼େଇଟା କରିଦେବା, ଡାଇଲଗ୍ ଉପରେ ଲଢ଼େଇଟା। ଆମକୁ ବାଳ ଫାଳ କହିଦେଇଥିଲେ, ଆଙ୍କ ଭିତରେ ଲଢ଼େଇ ହଉ
ହଁ, ଆମ ବାଳ କହିଛନ୍ତି, ଗଧ କହିଛନ୍ତି, ତାଙ୍କ ଭିତରେ ଡାଇଲଗ୍ର ଲଢ଼େଇଟା ହଉ। ଡାଇଲଗ୍ର ଲଢ଼େଇ ହେଲେ ଠିକ୍ ହେବ, ଠିକ୍ ଲାଗିବ, ଠିକ୍ ଲାଗିବ।
ଲାଗିବ, ରାଣୀକି ନେଇକି ଯିବେ ଆଉ।
କିଏ ରାଣୀ
ଠିକ୍ ଅଛି ସାର୍, କୁହନ୍ତୁ।
କୁହନ୍ତୁ, ଖେଳ ହବ।
ତୁ ରାଣୀକି ନେଇ କ'ଣ କରିବୁ?
ମୁଁ ରାଣୀକି ନେଇକି ଆମ ଘରେ ବାସ ନେଇ କ'ଣ କରିବି?
ଆମ ଘରେ ମୋ ମା, ମୋ ବୋଉ ଅପେକ୍ଷା କରିଛି, ସେ ଯାଇକିନା ଆମେ ଖାଇସାରିଛୁ, ବାସନ ମଧ୍ୟ ଯାଇକିନା ମାଜିବ ଅଛି। ମୁଁ ରାଣୀ ଦେଲେ ସେ ଖୁସି ରହିବ।
ବେ ମୋର 2ଟା ହେଲିକପ୍ଟର ଅଛି, ମୋର କତିରେ ରାଣୀ ନେଇ ଖୁସିରେ ରହିବ। ମୁଁ ପୁରୀକି ନେଇ ରାଣୀକୁ ଖୁସିରେ ରଖିବି ବୁଲେଇବି।
ମୁଁ ମୋ ବାପା ଗୋଟେ KTM କିଣିଦେଇଛନ୍ତି, ମୁଁ ସେ KTMରେ କୁସୁମାକୁ ନେଇକି ରାଣୀକି ଯିବି।
ମୋ ବୁଲେଟରେ ନେଇକି ମୁଁ ରାଣୀକି ଅନାନି ଆମ ଗାଁ ସାରା ବୁଲେଇକି ଆଣିବି।
ନା, ମୁଁ ଫୋର୍ ହ୍ୱିଲରରେ ଆମ ନଈକି ନେଇକି ଯିବି ଗାଧେଇ।
ମୁଁ ତାକୁ ନେଇକି ଆମ ଘରେ ବାସ
ନେଇକି ଏକେଡ଼େ ଶାନ୍ତିରେ ରଖିମି।
ସାର୍, ରାଣୀ କିଏ ନେଇକି?
ଲାଗିଛି ଆମ ଶୋକୁ। ଆମ ଶୋ ବର୍ତ୍ତମାନ ପୁରା ମାନେ ଖରାପ ହେଇବାକୁ ଅବସ୍ଥା।
କାହ୍ନା ସାର୍, କିଛି ନ କୁହ, ରାଣୀ ତ ପଳେଇଛି, ଆଙ୍କ ଭିତରେ ଝଗଡ଼ା ନାଗୁଥାନ୍ତୁ, ଆମେ ପଳେଇବା।
ଝଗଡ଼ା ଲେଖା ପଡ଼େ।
ଏମିତି ଜାରି ରଖ, ଆମର ଦର୍ଶକମାନେ ଦେଖୁଛନ୍ତି। ଆମେ ହେଇଗଲୁ, ହେଇ ଖାଇକି ଆସିଛୁ, ଖାଇଦେଇ ପଳେଇ ଆସିବା।
ଆମେ ଖାଲି ଖାଇଦେଇ ପଳେଇ ଆସିବା। ଆମେ ସାଙ୍ଗେ ସାଙ୍ଗେ ତ ଆମେ ଯିବୁ ଆସିବୁ, ସାଙ୍ଗେ ସାଙ୍ଗେ ଯିବୁ ପଳେଇ ଆସିବୁ।
ଗଲୁ ଆସିବୁ, ତମେ ଦର୍ଶକମାନେ ଦେଖୁଥାନ୍ତୁ ଇଏ କ'ଣ କରୁଛନ୍ତି।
ଆଉ ଦର୍ଶକମାନେ ସବୁ ବସିକି ଦେଖୁଛନ୍ତି, ଦର୍ଶକମାନେ ବସି।
ମୁମ୍ବାଇ ନେଇଯିବି, ବାଙ୍ଗଲୋର, କୁଆଡ଼େ ନେଇଯିବି।
ମୁଁ ଦୁବାଇ ନେଇଯିବି, ମୁମ୍ବାଇ ନେଇଯିବି, କୋଲକାତା ନେଇଯିବି, ହାଇଦ୍ରାବାଦ, ରାଜସ୍ଥାନ, ଚାରିଆଡ଼େ ନେଇଯିବି।
ରାଣୀ ଜଜ୍ ନାହାନ୍ତି, ତମେ ବାଳକୁ କାହିଁ ଝଗଡ଼ା ଲାଗୁଛ?
ଏ ଶଳା ବାଳ ଜଜ୍ ଗୁଡ଼ା ଆମକୁ ରାଣୀ ଦେବା ପାଇଁ
ବାଳ ଜଜ୍ ଦିଟା ଆମକୁ ମିଛରେ ନେଇ ଆସିଛନ୍ତି ଆଉ।
ମିଛ ନେଇଗଲେ। ହେ ମୋ ମା ଲୋ, ମୋ ମା କେତେ ସ୍ୱପ୍ନ ରଖିଥିଲା, ମୁଁ ରାଣୀ ନେଇକି ଯିବି।
ଏଇ ଶଳା ବାଳ ଜଜ୍ ଦିଟା ପାଇଁ ଯେତିକି ଯାତ୍ରା। ଚାଲ ଚାଲ, ଆଉ ଆସିବୁନି ଆମେ, ଚାଲିଲୁ।
ଛେ ଶଳା ବାଳ ଜଜ୍, ଛେ। ଆଉ ରଜ
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ଏହି ଭିଡ଼ିଓଟି ଲାଇକ୍ କରନ୍ତୁ।
ଲାଇକ୍।
ଲାଇକ୍।